ଭରତପୁର ଥାନାରେ ସେନା ଅଧିକାରୀ ଓ ବାନ୍ଧବୀଙ୍କ ମାମଲାରେ ଦୀର୍ଘ ୫ ଘଣ୍ଟା ଧରି କମିଶନ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ବାନ୍ଧବୀଙ୍କୁ ଜେରା କରାଯାଇଛି। ଭୁବନେଶ୍ୱର ସ୍ପେଶାଲ ସର୍କିଟ ହାଉସ୍ରେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ସ୍ୱତନ୍ତ୍ର କୋର୍ଟରେ ଏହି ପ୍ରକ୍ରିୟା ଚାଲିଥିଲା। ଭରତପୁର ଥାନା ଭିତରେ ହୋଇଥିବା ଘଟଣା ବେଳର ସମସ୍ତ ଭିଡିଓଗୁଡ଼ିକ କମିଶନ ଚିତ୍ତରଞ୍ଜନ ଦାସଙ୍କୁ ଦିଆଯାଇଛି। ନିଲମ୍ବିତ ପୋଲିସ କର୍ମଚାରୀ ଏବଂ ସେନା ଅଧିକାରୀ ବାନ୍ଧବୀଙ୍କ ନିକଟରେ ଥିବା ଭିଡିଓଗୁଡ଼ିକ ମଧ୍ୟ କମିଶନଙ୍କ ନିକଟରେ ହସ୍ତଗତ କରାଯାଇଛି। କୋର୍ଟରେ ଜଷ୍ଟିସଙ୍କ ସମ୍ମୁଖରେ ଭରତପୁର ଥାନା ଭିତରେ ହୋଇଥିବା ଘଟଣାରେ ଭିଡିଓ ଫୁଟେଜ ଦେଖାଯାଇଥିବା ବେଳେ ଗୋଟିଏ ପରେ ଗୋଟିଏ କରି ବାନ୍ଧବୀଙ୍କୁ ପ୍ରଶ୍ନ ପଚାରିଥିଲେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ। ଲଗାତାର ଭାବେ 11ଟାରୁ 4:30 ପର୍ଯ୍ୟନ୍ତ ଦୀର୍ଘ ୫ ଘଣ୍ଟା ଧରି ଚାଲିଥିଲା ଏହି ଜେରା। ଏଥିରେ ସେନା ଅଧିକାରୀ ଅନୁପସ୍ଥିତ ଥିବାବେଳେ କେବଳ ବାନ୍ଧବୀଙ୍କୁ ହୋଇଥିଲା ଜେରା। ଜେରା ବେଳେ ସମସ୍ତ ଉତ୍ତର ଦେଇଥିଲେ ବାନ୍ଧବୀ। ଏହାସହ ତାଙ୍କ ଓକିଲ ମଧ୍ୟ ଉପସ୍ଥିତ ଥିଲେ।
ଆଜି ମୁଖ୍ୟତଃ ଯେଉଁ ମିସ୍ ଏକ୍ସକୁ ପୋଲିସ ତରଫରୁ ଜେରା କରିବାର ଥିଲା ଆଜି। ଆଉ ଆଜି ମିସ୍ ଏକ୍ସ ଆଜି ସେ ସମ୍ପର୍କରେ ଆଜି ଉପସ୍ଥିତ ଥିଲେ। ଆଉ ପୋଲିସ ଅଫିସରଙ୍କ ତରଫରୁ ତାଙ୍କୁ ଆଜି ଜେରା କରାଯାଇଥିଲା। ଆଜି ସେ ଜେରା ସରିପାରିନାହିଁ, ଆଉ ସେ ଆସନ୍ତାକାଲି ପୁଣି ତାଙ୍କ ଜେରା ଆରମ୍ଭ ହେବ। ଏବଂ ତାଙ୍କର ଜେରା ସରିସାରିଲା ପରେ ଯେଉଁ ଅନ୍ୟ ଯେଉଁ ସାକ୍ଷୀ ଅଛନ୍ତି ୟାଙ୍କ ତରଫରୁ, ଆର୍ମି ଅଫିସର ଆଉ ତାଙ୍କର ଯେଉଁ ବାନ୍ଧବୀଙ୍କ ତରଫରୁ ଆଉ ଯେଉଁ ସାକ୍ଷୀ ତାଲିକା ଦେଇଛନ୍ତି, ତାଙ୍କୁ ପୋଲିସ ଅଫିସରଙ୍କ ତରଫରୁ ଜେରା କରାଯିବ।
ତେବେ ସେହିପରି ସମୟ ଅଧିକ ଲାଗିବାରୁ ଗତକାଲି ଏହି ଶୁଣାଣି ପ୍ରକ୍ରିୟା ବନ୍ଦ କରାଯାଇଥିଲା। ୫ ଘଣ୍ଟା ମଧ୍ୟରେ ଜଷ୍ଟିସଙ୍କ ସମ୍ମୁଖରେ ରଖାଯାଇଥିଲା ଭିଡିଓ ଓ କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ୍। ଏପଟେ ସେହି ରାତିରେ ଡ୍ୟୁଟିରେ ଥିବା ୫ ଜଣ ନିଲମ୍ବିତ ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ପ୍ରଥମେ ପୂର୍ବତନ ଭରତପୁର ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ର ଏବଂ ଅନ୍ୟ ୪ ଜଣ ନିଲମ୍ବିତ ପୋଲିସ କର୍ମଚାରୀଙ୍କୁ ଡକାଯାଇଥିଲା। ଏହାପରେ ସେମାନଙ୍କୁ ବାହାରକୁ ପଠାଇ ଦିଆଯାଇଥିଲା। କେବଳ ଜଷ୍ଟିସଙ୍କ ନିକଟରେ ବାନ୍ଧବୀ ଓ ତାଙ୍କ ଓକିଲ ଉପସ୍ଥିତ ଥିଲେ। ଏପଟେ ନିଲମ୍ବିତ ୫ ପୋଲିସ କର୍ମଚାରୀଙ୍କ ଓକିଲ ସୌରଚନ୍ଦ୍ର ମହାପାତ୍ରଙ୍କ ଉପସ୍ଥିତିରେ ମଧ୍ୟ ଏହି ପ୍ରକ୍ରିୟା ଚାଲିଥିଲା। ଅଧିକ ଲମ୍ବା ତାଲିକା ଥିବାରୁ ଗୋଟିଏ ପରେ ଗୋଟିଏ ଜଣକୁ ପରେ ଜଣକୁ ଜେରା କରାଯାଇଥିଲା। ତେବେ ପ୍ରକୃତ ତଥ୍ୟ ପାଇବାକୁ ଏବେ ଜଷ୍ଟିସ୍ ଏହି ପ୍ରକ୍ରିୟା ଅବଲମ୍ବନ କରିଥିବା କହିଛନ୍ତି।
ଆଜି ତାଙ୍କର କ୍ରସ୍ ଏକ୍ଜାମିନେସନ୍ ଷ୍ଟାର୍ଟ ହେଲା। ଆଜି ସକାଳୁ ତ ଆରମ୍ଭ ହେଇଥିଲା, ଏବେ ରହିଲା ଆଜି ପାଇଁ ଏତିକି ଅଧା ହେଇଛି। ପୁଣି କାଲି 2:30 ବେଳକୁ ଆଉ ଥରେ ରିଜ୍ୟୁମ୍ ହେବ ସାକ୍ଷୀ। ସେଇଟା ତ ଏବେ କହିହେବନି ଜମାରୁ, କାରଣ ଦସ୍ତଖତ କରିନାହାନ୍ତି, ଅର୍ଡ଼ର ସିଟ୍ ସାଇନ୍ ହେଇନି, ତ ସେଗୁଡ଼ା ତ ଡିସକ୍ଲୋଜ୍ କରାଯାଇପାରିବନି। ସେଇଟା ଆପଣଙ୍କର ଯେତେବେଳେ ସରିଯିବ, ମେ ବି ସେଇଟା ଡିସକ୍ଲୋଜ୍ କରାଯାଇ ହେବ, କିନ୍ତୁ
କମିଶନ ଅଫ୍ ଏନକ୍ୱାରୀରେ ଏଭିଡେନ୍ସ ଆଫିଡେଭିଟ୍ ପକ୍ଷମାନେ ଯେଉଁମାନେ ଅଛନ୍ତି ସେମାନେ ଦେଇଥିଲେ। ଆମ କହିବା ଅନୁସାରେ ଆଜି ପ୍ରଥମେ ସେ ଭଦ୍ରମହିଳାଙ୍କୁ ଡକା ହେଇଥିଲା, ଜେରା ଚାଲିଛି, ଅଧା ଜେରା ରହିଲା, କାଲିକି ପୁଣି ଆରମ୍ଭ ହେବ।
ତେବେ ଗତକାଲି ବହୁ ସମୟ ଧରି ଜେରା ହୋଇଥିବା ବେଳେ ପୁଣି ଆଜି ଶୁଣାଣି ପ୍ରକ୍ରିୟା ଧାର୍ଯ୍ୟ କରାଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।